ମୁଁ ଏଇଠି 94 ମସିହାରେ ଦେଖିଲିଣି। 94 ମସିହାରେ କଥା ହୁଅନ୍ତି, ଇଏ କରନ୍ତି, ପାନ ଦୋକାନକୁ ଯାଆନ୍ତି, ପାନ ବି ଖାଆନ୍ତି। ହଁ, ପାନ ଦୋକାନ ପାନ ବି ଖାଆନ୍ତି। ତାଙ୍କ 132 ପାନ ଖାଆନ୍ତି ଆଜ୍ଞା, 132 ପାନ ଖାଆନ୍ତି। ଯାଆନ୍ତି ବେଳକୁ ଇଏ କରନ୍ତି। ତାଙ୍କର ଯେଉଁ ଫଙ୍କସନ୍ ହୁଏ, ତାଙ୍କ ଜନ୍ମଦିନ ପାଳନ କରନ୍ତି ଯେତେବେଳେ, ମୋତେ ବି ଡାକନ୍ତି, ଇଏ କରନ୍ତି ବସିକି ଇଏ ଆଉ। ପୁଳାଏ ଲେଖା କିମାମ ଖାଆନ୍ତି, ମା ତୁମେ ଜଗତ ସାହା ବୋଲନ୍ତି, ଆମ ଯାହାର ମାଝି ଯାହା ଇଏ କରନ୍ତି। ନା, ଗାଇପାରିବେନି। ହଁ, ସେ ଯେତେବେଳେ ତାଙ୍କ ଜନ୍ମଦିନରେ ମା ତୁମ ଜଗତର ସାହା ବର୍ଷା ସେଇଟା ଇଏ। ଦୋକାନ ଏ ପାନ ଦୋକାନ ସେ ପାଖରେ ନାଇଁ, ଦୋକାନ ଯାହାନ୍ତି କିମାମ ପୁଳେ ପୁଳେ କିମାମ ଟିକେ ଚାଖି ଦିଅନ୍ତି, ଆସନ୍ତି ଆଉ। ହଁ, ସଦାବେଳେ ପାଇଁ ମୁଣ୍ଡରେ ହାତରେ ଦେହରେ ହାତରେ ମାରିଦେବେ, ଆସିବେ, କହିବେ, ବାପା ଭଲ ଅଛି ତ? ହଁ। ଆଉ କ'ଣ ଆଉ ଦେଖିବ, ଚାଲିଗଲେ ଆଉ କ'ଣ କରିବା। ଯେତେବେଳେ ଏଇଠି ବସିଥିବେ, ଚେୟାରରେ ବସିଥିବେ, ସେପଟେ ଗଲେ ପବିତ୍ର ଯାଉଛୁ? ହଁ ଆଜ୍ଞା, ଯାଉଛି ଦୋକାନକୁ। ହଁ, 132 ପାନ ଖାଆନ୍ତି। ହଁ, ପାନ 6 ଖଣ୍ଡ 12 ଖଣ୍ଡ ଖାଆନ୍ତି ଆଉ। ହଁ, ଡେଲି। ଯୁଆଡ଼ୁ ଯାଆନ୍ତି, ମୋ କତିରୁ ପାନ ନେଇକି ଯାଆନ୍ତି। ହଁ, ମା ବି ଯାଆନ୍ତି, ସିଏ ବି ଯାଆନ୍ତି। ଆଉ ଆଜ୍ଞା ନାହାନ୍ତି, ଚାଲିଗଲେ, ଆଉ କ'ଣ କରିବା।
ନିଶ୍ଚିତ ଭାବେ ଆପଣ।